ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର।
ପ୍ରିୟ ନେତ୍ରୀ ମନ୍ତ୍ରୀ ରୀତା ସାହୁଙ୍କର ନେତୃତ୍ୱରେ ଆଜି ଏ ବିଶାଳ ପଦଯାତ୍ରା ଅନୁଷ୍ଠିତ ହେଇଛେ। ଆଜି ଭ୍ରମ ସୃଷ୍ଟି କରୁଛେ ବରଗଡ଼ ଧନୁଯାତ୍ରାର। ଇ ପଡ଼ିଆରେ ଯେତେବେଳେ ପଦଯାତ୍ରାକେ ଆମେ ଦେଖୁଛୁ, ଲାଗୁଛେ ବରଗଡ଼ ଧନୁଯାତ୍ରା ଦେଖି ଆସିଲା ଭଳିଆ। ହଜାର ହଜାର ସଂଖ୍ୟାରେ ମା ଭଉଣୀ ମାନେ, କଳାକାର ମାନେ, ଯୁବକ ଭାଇ ମାନେ, ଗୁରୁଜନ ମାନେ ସିଧା ଯେନ୍ ଜାଗାରୁ ଆମେ ବାହାରିଲୁ, ଜାରିଙ୍ଗ ରାସ୍ତାରୁ ପଡ଼ା ତକ ଲାଗିଥିଲେ। ଏଇଟା ଗୋଟେ ଅଭୂତପୂର୍ବ ଜନସମାଗମ। ଏ ଲୋକ ସମ୍ପର୍କ, ଜନସମ୍ପର୍କ ପଦଯାତ୍ରା ବୋଧେ ଓଡ଼ିଶାରେ ପ୍ରଥମ ଏଇଟା। ଏତେ ସଂଖ୍ୟାରେ ମା ଭଉଣୀ, ଏତେ ସଂଖ୍ୟାରେ କଳାକାର, ଏତେ ସଂଖ୍ୟାରେ ଯୁବକ ଭାଇ, ମା ବୁଢ଼ୀ ମା ମାନେ ବି ଚାଲି ଚାଲି ବାଡ଼ି ଧରିକିରି ଆଜି 6-7 କିଲୋମିଟର ରାସ୍ତା ଚାଲିକିରି ଆସିଛନ୍। ମୁଇଁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛେ, ଧନ୍ୟବାଦ ଜଣାଉଛେ, ହୃଦୟ ସହିତ ଧନ୍ୟବାଦ ଜଣାଉଛେ ଆପଣମାନଙ୍କୁ।
ପ୍ରକୃତରେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଇଟା ଗୋଟେ ବହୁତ ବଡ଼ ଉପହାର ଆମର ଅଞ୍ଚଳବାସୀ ତରଫରୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଗି ଆପଣମାନେ ଯେନ୍ ପ୍ରକାର ସମର୍ଥନ ଦେଖେଇଛନ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛେ। ଜନସମ୍ପର୍କ ପଦଯାତ୍ରା ଆପଣମାନେ ଆମର ଅଞ୍ଚଳର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଲୋକଙ୍କ ପାଖେ ପହଞ୍ଚୁ, ଏଇଟା ସଚେତନତା କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆପଣଙ୍କ ପାଖେ ପହଞ୍ଚୁଛୁ। ଯାହା ବି ଅଞ୍ଚଳର ଅସୁବିଧା ସୁବିଧା ମୁଇଁ ସବୁବେଳେ ଆପଣମାନଙ୍କ ସାଙ୍ଗେ ଅଛେ। ଆମର ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ ମୋତେ ସବୁବେଳେ ସପୋର୍ଟ କରସନ୍। ଯାହା ବି ଅସୁବିଧା ସୁବିଧା ମୁଇଁ ତାଙ୍କ ସାଙ୍ଗେ ସେୟାର କରସି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଜଣେଇସି। ଆଉ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେପୁରକୁ ତାଙ୍କର ନିଜ ନିର୍ବାଚନ ମଣ୍ଡଳୀ ରୂପେ ଗ୍ରହଣ କରିଛନ୍ ଆଉ ବହୁତ ଅନୁଦାନ ଦେଇଛନ୍, ଯେନ୍ଟାକି ଆମର ଓଡ଼ିଶାର କେନ୍ସି ବି କନଷ୍ଟିଚୁଏନ୍ସିରେ ଏତ୍କି ଅନୁଦାନ ନାଇଁନ, ଯେନ୍ଟା ପିଇବାର ପାଏନ୍ ହଉ, ଚାଷୀମାନଙ୍କର ଲାଗି ପାର୍ବତୀଗିରି ପ୍ରୋଜେକ୍ଟ, ଗଙ୍ଗାଧର ପ୍ରୋଜେକ୍ଟ ଆଉ ଘରକେ ଘର ପାଏନ୍ 724 କୋଟି ଟଙ୍କାର ଆମର ବରଗଡ଼ ଜିଲ୍ଲାକେ ଦେଇଛନ୍।
ନେହେରୁ ବାବୁ, ବିଜେପୁର ବ୍ଲକ ଚେୟାରମ୍ୟାନ ମତିରାମ ବାବୁ, ଚେୟାରମ୍ୟାନ ପ୍ରଣବ ବାବୁ, ବରପାଲି ବ୍ଲକ ଚେୟାରମ୍ୟାନ ରୀନା ଥୋଇତ, ମଞ୍ଚରେ ଥିବା ସବୁ ମୁଖ୍ୟ ନେତାମାନେ, ମୁଖ୍ୟ ଇନକେ ଆସିଥିବା ସବୁ ମୁଖ୍ୟ କର୍ମୀମାନେ, ବହୁତ କଥା ତ ସମସ୍ତେ ଶୁଣି ସାରିଲେନ ଆଉ ସମସ୍ତେ ଜାଣୁଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକଙ୍କର ପାଖେ ହିଁ ଅଛନ୍, ଏଇଟା ସମସ୍ତେ ଅନୁଭବ କରିପାରୁଛୁ। ଆଜି ପୂର୍ବତନ ସ୍ୱର୍ଗତ ସୁବଳ ନାଗଙ୍କର ଯେ ଭାବଟେ ରଖିଥିଲେ, ସେ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବୋଉ ରୀତା ସାହୁଙ୍କୁ ଏମଏଲଏ କରିକିରି ଆପଣଙ୍କର ଆଶୀର୍ବାଦରେ ବହୁତ ଭୋଟରେ ଯାଇଥିଲେ। ଯେନ୍ ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରରେ ତାକୁ ନେଇଯାଇଛନ୍, ଓଡ଼ିଶା ସରକାରର ମନ୍ତ୍ରୀ ହିସାବରେ ମାନ୍ୟବର ମନ୍ତ୍ରୀ ଅଛନ୍। ଖୁସିର କଥା, ଯେନ୍ ଜିନିଷ ବି ବିଜୁ ଜନତା ଦଳର କର୍ମୀ ଯଦି ଚିନ୍ତା କରୁଥିବା, ସକାଳ ପାଇଲେ ସେ ପ୍ରୋଜେକ୍ଟ ଆରମ୍ଭ ହେଉଛି। ଏଇଟା ଗୋଟେ ଛୋଟ ଜିନିଷ ନୁହେଁ। ଆଜି ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେବାରଟା ଏଇଟା ଛୋଟ ଜିନିଷ ନୁହେଁ। ବହୁତ ଅଛେ। ସେ ଗୋଟେ ପ୍ୟାଣ୍ଟ ସାର୍ଟରେ, ସେ ଗୋଟେ କଥାରେ କାହାରି କେବେ ହିଂସା ହକାର ନାହିଁ, କାହାରି ଏଗେନଷ୍ଟ ଶୁଣବାର ନାହିଁ। ଯେନ୍ଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ହଜାର ହଜାର ଲୋକଙ୍କର ମନ ଭିତରକୁ ଢୁକି ପାରିଛନ୍, ଓଡ଼ିଶା ବାହାରେ ସମସ୍ତେ ତାকে ସାଲ୍ୟୁଟ ମାରବାର ଲାଗି ବାଧ୍ୟ ହେଇଛନ୍। ଯେନ୍ଥିରେ ବିଜେପୁର ନିର୍ବାଚନ ମଣ୍ଡଳୀ ଆଜି ଯେନ୍ ସୌଭାଗ୍ୟ ଲାଭ ପାଇଛୁ, ଇ ସମୟରେ ମୁଖ୍ୟମନ୍ତ୍ରୀକୁ ଭୋଟ ଦେବାଟା ଏଇଟା ଆମର ଲାଗି ବହୁତ ବଡ଼ କଥା, ବହୁତ ବଡ଼ ଆଶୀର୍ବାଦ ଅଛେ। ଯେନ୍ଥିରେ ଆଜି ବି ନାହିଁ, ଏଇଟା ଯୁଗ ଯୁଗ ତକ ବିଜେପୁର ନିର୍ବାଚନ ମଣ୍ଡଳୀ ଆଶୀର୍ବାଦ ପାଇତେ ଯିବା ଆଉ ଆମର ଏରିଆ ଡେଭଲପ ହେତେ ଯିବା। ଯେନ୍ଥିର୍ ଲାଗି ସମସ୍ତେ କିଏ ଯାର ମନରେ ବି ଜାଣା ଅଛେ, ସେଟା କିଛି ନାଇଁ କରିକି ସମସ୍ତେ ମନ୍ତ୍ରୀ ରୀତା ସାହୁଙ୍କ ସହ ଯୋଗାଯୋଗ କରେନ୍ ଆଉ ଯୋଗାଯୋଗ କରିକି କେନ୍ତା ସବୁ ସମାଧାନ ହେଇକରି ଅଞ୍ଚଳକେ ଆଗକେ ବଢେଇ ପାରମା, ସେଟା ଚିନ୍ତା କରିବା କଥା। ନହେଲେ ଆଗାମୀ ପିଢି ମାଫ ନାଇଁ କରନ୍। ଯେନ୍ଥିରେ ବାହାରର ଯେନ୍ ଦୂଷିତ ବାୟୁ ପଶୁଛେ, ସେ ଦୂଷିତ ବାୟୁକେ ଆଜି ସାମ୍ନା ରଖିକରି ଆପଣମାନେ ହଜାର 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 ସଂଖ୍ୟାରେ ଯେନ୍ ସମର୍ଥନଟା ଦେଇଛନ୍, ଆପଣମାନଙ୍କୁ ମୁଇଁ କୋଟି କୋଟି ନମସ୍କାର କରିବି। ମୋର ବକ୍ତବ୍ୟ ଶେଷ କରୁଛେ। ସୁବର୍ଣ୍ଣ ଅମର ରହେ।